ନିର୍ବାଚନ ରେଜଲ୍ଟର ପ୍ରଭାବ ପଡ଼ିଲା ସେୟାର ବଜାର ଉପରେ। ଚାରି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପରେ ସେୟାର ବଜାରରେ ତୁଫାନ ଆସିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାର ରେଜଲ୍ଟ ପ୍ରଭାବ ଏବେ ସେୟାର ମାର୍କେଟରେ ଦେଖିବାକୁ ମିଳିଛି। ବିଜୟର ଗୋଟିଏ ଦିନ ପରେ ସେୟାର ମାର୍କେଟ ଝୁମି ଉଠିଛି। ରବିବାର ବଜାର ଖୋଲିବା ମାତ୍ରେ ସେୟାରଗୁଡ଼ିକ ବୃଦ୍ଧି ପାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ବିଶିଷ୍ଟ ଇଣ୍ଡେକ୍ସର ସେନ୍ସେକ୍ସ 954 ପଏଣ୍ଟ ସହିତ ଲମ୍ବା ଡିଆଁ ମାରିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 334 ଅଙ୍କ ସହ ବୃଦ୍ଧିର ଟ୍ରେଣ୍ଡ ଦେଖିବାକୁ ମିଳିଛି। ସୋମବାର ସେୟାର ମାର୍କେଟ ଖୋଲିବା କ୍ଷଣି ସେନ୍ସେକ୍ସ ଓ ନିଫ୍ଟି ରେକର୍ଡ ସ୍ତରକୁ ଛୁଇଁଛି। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଶେଷଜ୍ଞମାନେ ସେୟାର ବଜାର ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଥିଲେ। ତିନି ରାଜ୍ୟରେ ପ୍ରଚଣ୍ଡ ବହୁମତ ସହିତ ବିଜେପିର ବିଜୟ ଲାଭ କରିଛି। ଏହାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି ବୋଲି ଇକୋନୋମିଷ୍ଟମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।